ପ୍ରଶାସନ ତରଫରୁ ହୋଇଥିବା ଧାନ ମଣ୍ଡି ବ୍ୟବସ୍ଥା କାଗଜ କଲମରେ। ଅଭାବୀ ବିକ୍ରିର ଶିକାର ରାୟଗଡ଼ା ପଦ୍ମପୁର ଅଞ୍ଚଳର ଚାଷୀ। ରବି ଋତୁର ଧାନ ବିକ୍ରିକୁ ନେଇ ଜିଲ୍ଲାରେ ବିକଳ ଚିତ୍ର, ଫାଇଦା ଉଠାଉଛନ୍ତି ଆନ୍ଧ୍ରର ବ୍ୟବସାୟୀ। କେମିତି ହେବ ୟୁଟ୍ୟୁବ ସାଙ୍ଗକୁ ଅନଲାଇନ ପାଠପଢ଼ା? ନରସିଂହପୁର ବଡ଼ଭୂମିର ଜୟପୁର ଗାଁରେ ଛାତ୍ରଛାତ୍ରୀ ହୀନସ୍ତା। ନା ଅଛି ମୌଳିକ ସୁବିଧା, ନା ଅଛି ମୋବାଇଲ ଟାୱାର। ପ୍ରାୟ ପିଲା ଅନଲାଇନ କ୍ଲାସ କ'ଣ ଜାଣିନାହାନ୍ତି। ଗାଁରେ ରାସ୍ତା ଓ ପାନୀୟ ଜଳ ସମସ୍ୟା ଘେରରେ ଘାଣ୍ଟି ହେଉଛନ୍ତି ମୋହନା, କଇଠପଦା, କେଶପୁର ଗ୍ରାମବାସୀ। ଗାଁ ରାସ୍ତାରେ ଖରସ୍ରୋତା ନାଳ ସାଙ୍ଗକୁ ଜଙ୍ଗଲୀ ଜନ୍ତୁଙ୍କ ଭୟ। ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ଅଞ୍ଚଳବାସୀଙ୍କ ଚେତାବନୀ। ଏବଂ ଚାଷୀ ଚାଷର ଉନ୍ନତି ପାଇଁ ଦୟାନଦୀରେ ନିର୍ମାଣ ହେବ ବ୍ୟାରେଜ। କଣାସ, ସତ୍ୟବାଦୀ, ବ୍ରହ୍ମଗିରି ବ୍ଲକରେ ଦୂର ହେବ ପାନୀୟ ଜଳ ସମସ୍ୟା। ବେଣା ଗାଁରେ ସ୍ଥିତି ଅନୁଧ୍ୟାନ କଲେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଧାନ ଚାଷୀଙ୍କ ଉପରେ ଆନ୍ଧ୍ର ବ୍ୟବସାୟୀଙ୍କର ଲୋଲୁପ ଦୃଷ୍ଟି ଫଳରେ ଅଭାବୀ ବିକ୍ରିର ଶିକାର ରାୟଗଡ଼ା ପଦ୍ମପୁର ଅଞ୍ଚଳର ଚାଷୀ। ରବି ଋତୁର ଧାନ ଅମଳ ପରେ ବିକ୍ରିକୁ ନେଇ ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଅମଳ ଧାନକୁ ଚାଷୀ କେଉଁଠି ରାସ୍ତା କଡ଼ରେ ତ କେଉଁଠି ଜମି ଖଳାରେ ରଖି ଜଗି ବସିଛି। ପ୍ରଶାସନ ତରଫରୁ ହୋଇଥିବା ଧାନମଣ୍ଡି ବ୍ୟବସ୍ଥା କାଗଜ କଲମରେ ଚାଲିଥିବାରୁ ଫାଇଦା ଉଠାଉଛନ୍ତି ଆନ୍ଧ୍ରର ବ୍ୟବସାୟୀ ଓ ନିଜର ହାଡ଼ଭଙ୍ଗା ପରିଶ୍ରମରେ ଉତ୍ପାଦିତ ଫସଲକୁ ଶାଗ ମାଛ ଦରରେ ସେମାନଙ୍କୁ ସମର୍ପି ଦେଉଛି ଚାଷୀ।
ରାୟଗଡ଼ା ଜିଲ୍ଲାର ଭାତହାଣ୍ଡି ଭାବେ ପରିଚିତ ପଦ୍ମପୁର ବ୍ଲକ। ଉଭୟ ଖରିଫ ଓ ରବି ଋତୁରେ ଧାନ ଚାଷ କରି ଅଞ୍ଚଳର ଚାଷୀ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଚଳିତ ବର୍ଷ ଏହି ଅଞ୍ଚଳର ଚାଷୀ ପରିଶ୍ରମରେ ଅମଳ କରିଥିବା ଧାନକୁ ବାଧ୍ୟ ହୋଇ ଶାଗ ମାଛ ଦରରେ ଆନ୍ଧ୍ରର ବ୍ୟବସାୟୀଙ୍କୁ ବିକ୍ରି କରୁଛି। କାରଣ ମଣ୍ଡିରେ ନାମ ପଞ୍ଜୀକରଣ ଓ ଟୋକନ ଲ୍ୟାବ୍ସର ଝମେଲା ମଧ୍ୟରେ ପେଶି ହୋଇଯାଇଛନ୍ତି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ନିଜର ଉତ୍ପାଦିତ ଧାନକୁ ବିକ୍ରି କରିନପାରି ଚିନ୍ତାରେ।
ଗଭର୍ଣ୍ଣମେଣ୍ଟ ଯୋଜନା ଉପରେ ଯୋଜନା କରିଚାଲିଛି, କିନ୍ତୁ ସେଇଟା ସବୁ ଫାଇଲ୍ ପତ୍ରରେ ମାନେ ଟେବୁଲ୍ ଉପରେ ରହିଯାଉଛି, ମାନେ ପ୍ରାକ୍ଟିକାଲ ଫିଲ୍ଡରେ କୌଣସି କାମ କରୁନି। ଯାହାଫଳରେ କି ସବୁ ଚାଷୀ କ୍ଲାଇମେଟ୍ ଦେଖିକି ସେମାନେ ଟେନସନ୍ରେ ଧାନ ମାନେ ବର୍ଷା ପବନ ହେଉଛି, କେତେବେଳେ କୌଣସି ବର୍ଷା ପଡ଼ିଗଲେ ଧାନ ନଷ୍ଟ ହେଇଯିବ ବୋଲି ସେମାନେ 850ରେ ବାଧ୍ୟ ହେଇ ଆନ୍ଧ୍ରପ୍ରଦେଶକୁ ବିକ୍ରି କରିଦେଉଛନ୍ତି।
କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ଲୋକ ଆସି କିଣିବାର ନାହିଁ କି ଗଭର୍ଣ୍ଣମେଣ୍ଟ ଆମକୁ ଦେଖା ଦର୍ଶନ କରୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକରି ଆନ୍ଧ୍ରାବାଲାକୁ ବିକିବା ବାଧ୍ୟ ହେଉଛୁ। ଯେହେତୁ ଯଦି ନ ବିକିବା, ଧାନର ପରିସ୍ଥିତି ଗଜା ଆଉ ପୁଚୁକା ହେଇକି ଯାଉଛି। ଦିନେ 2 ଦିନ ରଖିଲା ଭିତରେ ତାର ସ୍ମେଲ୍ ଆସୁଛି। ସେଥିପାଇଁ ବାଧ୍ୟ ହେଇକରି ଆମେ ଆନ୍ଧ୍ରାବାଲାକୁ ବିକୁଛୁ।
ମୁଁ ଅନଲାଇନରେ କେଉଁ କାଗଜ କରିଛି ପଦ୍ମପୁର ବ୍ଲକ ଇଏ MD ଇଏରେ ବୋଲେ MD ଥ୍ରୁରୁ ଲ୍ୟାମ୍ପରେ, ଆଜି ପର୍ଯ୍ୟନ୍ତ ମୋର କାଗଜର କିଛି କାଗଜ ତ ମିଳିବାର ନାହିଁ କି ଧାନ ନେବାର ନାହିଁ କି କେଉଁ ଡିପାର୍ଟମେଣ୍ଟ ମଧ୍ୟ ମୋତେ କିଏ ପଚାରିବାର ନାହିଁ।
ଆନ୍ଧ୍ରକୁ ଧାନ ଚାଲାଣ ତାଙ୍କ ନଜରକୁ ଆସିନଥିବା ପଦ୍ମପୁର ବ୍ଲକ ଯୋଗାଣ ନିରୀକ୍ଷକ ପ୍ରକାଶ କରିଛନ୍ତି। ଯଦି ସେମିତି କିଛି ନଜରକୁ ଆସେ, ତେବେ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରତିକାର କରିବା ତଥା ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଅନ୍ୟ ଚାଷୀମାନେ ଥିଲେ, ସେମାନଙ୍କର ଟୋକନ ବର୍ତ୍ତମାନ ପାଇଁ ଲାପ୍ସ ହେଇଥିବାର ଅଭିଯୋଗ ଆସିଛି। କିନ୍ତୁ ଆମେ ଯଦି ଆପଣ ଯେଉଁ କହିଲେ ଆନ୍ଧ୍ରକୁ କମ୍ ରେଟ୍ରେ ଚାଷୀମାନେ ଧାନ ବିକ୍ରି କରୁଛନ୍ତି ବୋଲି, ସେଇ ଜିନିଷଟି ଆମ ନଜରକୁ ଆସିନାହିଁ। ସେ ଯଦି ଆମ ପାଖରେ କିଛି ଅଭିଯୋଗ ପହଞ୍ଚେ, ଆମେ ତାହେଲେ ଏହାକୁ ଉଚ୍ଚ ପଦାଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରି ତାର ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଚଳିତ ବର୍ଷ ଚାଷୀଙ୍କଠାରୁ 14,300 କୁଇଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7093 କୁଇଣ୍ଟାଲ ଧାନ ସଂଗ୍ରହ ହୋଇଛି। 222 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଦ୍ମପୁର ସମବାୟ ସମିତିରେ ନାଁ ପଞ୍ଜୀକରଣ କରିଥିବା ବେଳେ ମାତ୍ର 49 ଜଣ ବିକ୍ରି କରିବାରେ ସକ୍ଷମ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମହାମାରୀ ଓ ଏହାକୁ ନେଇ ସ୍କୁଲ କଲେଜ ବନ୍ଦ ଥିବା ବେଳେ ଚାଲିଛି ଅନଲାଇନ୍ କ୍ଲାସ୍। ଏପରିକି ସରକାର ଆରମ୍ଭ କରିଛନ୍ତି ୟୁଟ୍ୟୁବ୍ ସାଙ୍ଗକୁ ଅନଲାଇନ୍ ପାଠପଢ଼ା। ହେଲେ କଟକ ଜିଲ୍ଲା ନରସିଂହପୁର ବ୍ଲକ ବଡ଼ଭୂମି ଗ୍ରାମ ପଞ୍ଚାୟତ ଜୟପୁର ଗାଁରେ ଛାତ୍ରଛାତ୍ରୀଙ୍କ ପାଖରେ ନା ଅଛି ମୌଳିକ ସୁବିଧା, ନା ଅଛି ମୋବାଇଲ ଟାୱାର।
ନରସିଂହପୁରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଜୟପୁର ଗାଁ। ଏଠାରେ ପ୍ରାୟ 3000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗାଁ ଚାରିପାଖରେ ଘେରି ରହିଛି ଜଙ୍ଗଲ।
ଏଠାରେ ପ୍ରାୟ ପିଲା ଅନଲାଇନ୍ କ୍ଲାସ୍ କ'ଣ ଜାଣିନାହାନ୍ତି। ଯେଉଁ କେତେଜଣ ଅନଲାଇନ୍ ବିଷୟରେ ଜାଣିଛନ୍ତି, ସେମାନେ ଟାୱାର ନଥିବାରୁ ନିରୁପାୟ। କରିବେ କ'ଣ, କହିବେ କାହାକୁ? ଆମ ଭାଗ୍ୟ ସରକାରଙ୍କ ହାତରେ ବୋଲି କହିଛନ୍ତି କିଛି ଛାତ୍ରଛାତ୍ରୀ। ଲୋକେ ଜଙ୍ଗଲ ଏବଂ ଚାଷ ଉପରେ ନିର୍ଭର କରୁଥିବା ବେଳେ ଗାଡ଼ି ମଟରରେ ବାହାରେ ନେଇ ପାଠ ପଢ଼ାଇବା ସମ୍ଭବ ନୁହେଁ। ଏହା ସହିତ ତୁରନ୍ତ ଟାୱାର ବସାଇବାର ବ୍ୟବସ୍ଥା କଲେ ପିଲାମାନେ ପାଠ ପଢ଼ିବା ସମୟରେ ଅଯଥା ଖେଳକୁଦରୁ ନିବୃତ୍ତ ରହି ସମୟ ବର୍ବାଦ କରନ୍ତେ ନାହିଁ ବୋଲି ମତପ୍ରକାଶ ପାଇଛି।
ଆମେ ତ ଏଇଠି ବର୍ତ୍ତମାନ ମୂର୍ଖ ହେଇଛୁ। ଆମ ପିଲାଦିନୁ ଏପର୍ଯ୍ୟନ୍ତ ଟାୱାର ଫାୱାର କିଛି ନାହିଁ। ଏଇଠି ଏବେ ବି ଆମ ଛୁଆ ସ୍କୁଲ ପଢ଼ା ନାହିଁ। ବର୍ତ୍ତମାନ ଆମ ଛୁଆ ବି ମୂର୍ଖ ମୂର୍ଖ ହେଇକି ବୁଲୁଛନ୍ତି, ବାଟି ଖେଳୁଛନ୍ତି, କବାଡ଼ି ଖେଳୁଛନ୍ତି। 1-2 କିଲୋମିଟର ଗଲେ ଯାଇକି ଟାୱାର ଆସୁଛି। ଏଠିରେ ମୋବାଇଲରେ କୋଉଠି ନେଟ୍ରେ ପଢ଼ିପାରିବେ ନା କୋଉଥିରେ ପଢ଼ିପାରିବେ?
ଆମେ ଭାରି ଅସୁବିଧା ସମ୍ମୁଖୀନ ହେଉଛୁ ଆଜ୍ଞା। ଆଉ ପିଲା ବି ପାଠ ପଢ଼ି ପାରୁନାହାନ୍ତି କି ମୂର୍ଖ ହେଇକି ବୁଲିଲାଣି, ବେକାର ହେଇକି 2 ବର୍ଷ ପାଖାପାଖି। ଆଉ ସରକାର ଏଇ ଯୋଉ ମୋବାଇଲ ଇଏରେ କହୁଛନ୍ତି ପାଠ ପଢ଼ିବାକୁ, ଆମର ତ ଗରିବ ଶ୍ରେଣୀ ଲୋକ, ଟାୱାର ନାହିଁ କି ଏହା ହେଉଛି ଦୁର୍ବଳତା ଆମର ଆଜ୍ଞା।
ଗାଁରେ ଟାୱାର ନାହିଁ। ଆମେ ପଢ଼ିବାକୁ ଚାହିଁଲେ ବି ଆମର ଟାୱାର ନଥିବାରୁ ଆମେ ପଢ଼ିପାରୁନୁ। ଆଉ 1 କିଲୋମିଟର ଯାହା ଟାୱାର ଆସୁଛି, ଗଲେ ଅପ୍ ଡାଉନ୍ ରହୁଛି ଟାୱାର, ଫେରେ ହାତୀ ଭୟ। ଆମ ଗାଁ ଜଙ୍ଗଲ ଏରିଆ। ସରକାର ଯଦି କହିଲା ଆମ ମୋବାଇଲରେ ପାଠ ପଢ଼ିବାକୁ, ଟାୱାର ଥିଲେ ସିନା ପାଠ ପଢ଼ିବୁ।
ସମସ୍ୟା ନେଇ ସମିତି ସଭାରେ ଆଲୋଚନା ହୋଇଛି ଏବଂ ଉପରସ୍ତରକୁ ଲେଖିଲେ ମଧ୍ୟ ସେମାନେ ଶୁଣୁନଥିବା ସରପଞ୍ଚ କହିଛନ୍ତି। ସେପଟେ କିନ୍ତୁ ପ୍ରତ୍ୟେକ ଦିନ ସରକାରଙ୍କ ନିୟମ ଅନୁଯାୟୀ ପିଲାଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି ଏବଂ ମୋବାଇଲ ଟାୱାର ତାଙ୍କ କାର୍ଯ୍ୟ ପରିସର ନୁହେଁ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ଶିକ୍ଷା ନିହାତି ଦରକାର। ଶିକ୍ଷା ନହେଲେ ତ ବହୁତ ଅବନତି ଘଟିବ ଦେଶର। ତେଣୁ ଶିକ୍ଷା ପାଇଁ ଆମେ କରିଛୁ ସରକାରଙ୍କ ତରଫରୁ ଅନଲାଇନ୍ ୟୁଟ୍ୟୁବରେ ପାଠପଢ଼ା ଚାଲିଲାଣି 21 ତାରିଖ ଠାରୁ। ଆଉ ପାଠପଢ଼ା ବି ପିଲା ବହୁତ ପିଲା ଆମେ ଦେଖୁଛୁ, ଶିକ୍ଷକମାନଙ୍କୁ ଲଗେଇଛୁ, ସେମାନେ ଲିଙ୍କ ଆଣି ପିଲାଙ୍କ ପାଖକୁ ପାଠ ପହଞ୍ଚାଇ ଦିଆଯାଉଛି।
ଯେତେ ଚେଷ୍ଟା କରୁଛୁ ବା ଆମ ଲୋକ ବି ଦୁନିଆ ସମସ୍ୟା ରହୁଛି, କେବଳ ଟାୱାର ପ୍ରୋବ୍ଲେମ୍ ଯୋଗୁଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମର ମାଇନର ସ୍କୁଲ ବା ଏଇ ଯେଉଁ ସେବାଶ୍ରମ ସ୍କୁଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆମେ ମଧ୍ୟ ସେଇ ଗାଁ ଗଣ୍ଡା ବୁଲିଲେ ଆମର ବି ଟାୱାର ପାଉନି, ଯାହାଦ୍ୱାରା କି ଆମେ ବି ଠିକ୍ରେ ନ୍ୟୁଜ୍ ଦେଇପାରୁନୁ କି କହିପାରୁନୁ।
ସରକାରଙ୍କର ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସ୍ଲୋଗାନର ବାସ୍ତବ ଚିତ୍ର କେବେ ଜୟପୁର ଗାଁରେ ପହଞ୍ଚିବ ଏବଂ ପିଲାମାନେ ସତରେ କେବେ ପାଠ ପଢ଼ିବେ, ତାହା ଦେଖିବା ବାକି ରହିଲା।
ନା ଅଛି ଏଠାରେ ମୋବାଇଲ, ନା ଅଛି ଟାୱାର। ପିଲାମାନେ ଦିନ ଦ୍ୱିପହରେ ବେଧଡ଼କରେ ବୁଲୁଛନ୍ତି ଆଉ ଖେଳୁଛନ୍ତି। ସେମାନଙ୍କ କହିବା କଥା, ଟାୱାର ଥିଲେ ସିନା ଆମେ ପାଠ ପଢ଼ିବୁ, ମୋବାଇଲ ପାଠରୁ ଆମେ କ'ଣ ପାଇବୁ? ଟାୱାର ନାହିଁ, ପାଠ ପଢ଼ିବୁ କେମିତି? କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୟପୁର ଗାଁରୁ ତଥାଗତ ବିଶାଳ, କଳିଙ୍ଗ ଟିଭି।
ରାସ୍ତା ଏବଂ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ କଇଠପଦା ଏବଂ କେଶପୁର ଗ୍ରାମବାସୀ। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବା ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ଦେଖିବା ଏହି ରିପୋର୍ଟ।
ମୋହନା ଶିକୁଳି ପଦର ପଞ୍ଚାୟତ ଅଧୀନସ୍ଥ କଇଠପଦା ଏବଂ କେଶପୁର ଗାଁ 60 ଶବର ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଏହି ଗ୍ରାମବାସୀ ଚାଷ ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଏହି ଗାଁ ଦୁଇଟିକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଫଳରେ ଯାତାୟାତରେ ପ୍ରତ୍ୟହ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗାଁକୁ ଯିବା ପାଇଁ ଖରସ୍ରୋତା ନାଳ ଅତିକ୍ରମ କରିବାକୁ ପଡ଼ିଥିବା ବେଳେ ରାସ୍ତାରେ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣର ଶିକାର ବି ହୋଇଥାନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁ ନଥିବାରୁ ଗୁରୁତର ରୋଗୀ ଏବଂ ଗର୍ଭବତୀ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେହିପରି ଗାଁରେ ମଧ୍ୟ ରହିଛି ପାନୀୟ ଜଳ ସମସ୍ୟା।
ପ୍ରଥମତଃ ଆମ ଗାଁରେ ସଡ଼କର ସୁବିଧା ନାହିଁ, ସଡ଼କ ସୁବିଧା ନାହିଁ। ଏମିତିରେ ବି ରାସ୍ତା ବହୁତ ଆମର ଖରାପ। ବର୍ଷା ହେଇଗଲେ କି ଏମିତି ଚାଲିବାର ଅସୁବିଧା, ଆଉ ଦେହ ଖରାପ ହେଇଗଲେ ତ ଆମ୍ବୁଲାନ୍ସ ଆସିବାର ଅସୁବିଧା। ପଞ୍ଚାୟତ ଏମିତିରେ ଦରଖାସ୍ତ ଦିଆହୋଇଛି, ସେମିତି ସେ ଦରଖାସ୍ତ ସେମିତି କୋଣରେ ଫୋପାଡ଼ୁଛନ୍ତି, କ'ଣ କିଛି ଠିକ୍ ନାହିଁ। ଆଜି ଯାଏ ସେମିତି ରାସ୍ତା ମରାମତି ହୋଇପାରୁନି।
ରାସ୍ତା ତ କାଚା ହେଇକି ରହିଛି, ଯିବା ଆସିବା ପାଇଁ ଅସୁବିଧା। ଆଉ କେତେ ଥର ଆମେ ଦାବି କଲୁନି, କିଏ ଗୁହାରି ଶୁଣିବାକୁ ନାହିଁ। ସରପଞ୍ଚ, ସଭ୍ୟ ସମସ୍ତିକି। ନାଳରେ ବଢ଼ି ପଡ଼ିଗଲେ ଆଉ ଯିବା ଆସିବା ପାରେ ଆଉ ସିକାନିର ଲୋକ ସିକାନି, ଇକାନିର ଲୋକ ଇକାନି। ଦେହ ଖରାପ ଥିଲେ ବୁଇଁକି ନେଉଛନ୍ତି, ବୁଇଁକି ଆଣୁଛନ୍ତି।
ଗାଁକୁ ପାଣି ବ୍ୟବହାର କିଛି ନାହିଁ, ପାଇପ୍ ନାହିଁ କି ରୋଡ଼ ଭଲରେ ନାହିଁ।
ଦେହ ଯଦି ବେମାର ହେବ ବୋଇଲେ ଭୁଇଁକିରି ଧରିକି ଯାଉଛନ୍ତି, ଆଉ ଗାଡ଼ି ଘୋଡ଼ା ନ ଆଇବାକୁ ଭୁଇଁ ଭୁଇଁ ଧରିକି ଯାଉଛନ୍ତି। ଆଉ ପାଣି ଆଇଲେ କୁଆଡ଼େ ନେଇପାରୁ? ପାଣି ଆଇଲେ ଆଉ ଯାଇପାରୁନୁ, ଯେଉଁଠି ରହିବା କଥା ସେଠି ରହୁଛୁ।
ଆମ ଗାଁରେ ପଦ ଚାଲା ରାସ୍ତାର ସମସ୍ୟା ଅଛି, ଯାହାଦ୍ୱାରା ଆମେ ସ୍କୁଲ ଗଲାବେଳେ ବର୍ଷା ଆସିଲେ, ବର୍ଷା ଝଡ଼ି ଆସିଲେ ସବୁ କାଦୁଅ ରାସ୍ତା ହେଇଯାଉଛି ଗଲାବେଳେ। ମୁଁ ସରକାରକୁ ଏତିକି ନିବେଦନ କରୁଛି କି ଆମ ପିଲାମାନଙ୍କ ଯେଉଁ ଅସୁବିଧା ହେଉଛି ସ୍କୁଲ ଯିବାର, ଆଉ ରୋଗୀ ଲୋକମାନଙ୍କର ସବୁ ରୋଗୀମାନଙ୍କୁ ନେବାର ଅସୁବିଧା ହେଉଛି, ଆମ ଗାଁକୁ ଗୋଟେ ବ୍ରିଜ୍ ଦିଅନ୍ତୁ ଆଉ ଭଲ ରାସ୍ତା ଦିଅନ୍ତୁ।
ଗାଁର ସମସ୍ୟା ନେଇ ଆମେ ମୋହନା ବିଡିଓ ସାର୍ଥକ ସୌରଭ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସମସ୍ୟା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇଥିଲେ। ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କଠାରୁ ନିଜ କାର୍ଯ୍ୟ ଅଧିକାର ପାଇବାରୁ ବଞ୍ଚିତ ଏହି ଦୁଇ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗଜପତି ଜିଲ୍ଲାର କଇଠପଦା ଏବଂ କେଶପୁର ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନାହିଁ। ଏନେଇ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ରାଜନେତାଙ୍କ ନିକଟରେ ସେମାନେ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ଫଳ ଶୂନ। ତେବେ ଆଗକୁ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏହି ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଦୟାନଦୀରେ ନିର୍ମାଣ ହେବ ବ୍ୟାରେଜ। ଚାଷୀ ଏବଂ ଚାଷର ଉନ୍ନତି ସହିତ କଣାସ, ସତ୍ୟବାଦୀ ଓ ବ୍ରହ୍ମଗିରି ବ୍ଲକର 4 ଲକ୍ଷ ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ। ଦୟାନଦୀରେ ଏକ ଆନିକଟ ବ୍ୟାରେଜ ନିର୍ମାଣ କରିବା ପାଇଁ କଣାସ ବ୍ଲକ ବେଣାଗାଁ ପରିଦର୍ଶନ କରିଛନ୍ତି ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
କଣାସ ବ୍ଲକ ବେଣାଗାଁଠାରେ ଦୟା ନଦୀରେ ଏକ ଆନିକେଟ୍ ବ୍ୟାରେଜ ନିର୍ମାଣ ହେବ। ଏହାର ବାସ୍ତବ ସ୍ଥିତି ଆକଳନ କରିବା ପାଇଁ ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଜଳସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପରିଦର୍ଶନ କରିଛନ୍ତି। ଏହାଦ୍ୱାରା ବ୍ରହ୍ମଗିରି ବ୍ଲକର 1,10,000, ସତ୍ୟବାଦୀ ବ୍ଲକର 25,000, କଣାସ ବ୍ଲକର 28ଟି ପଞ୍ଚାୟତର 2,80,000, ମୋଟ 4,25,000 ଲୋକ ଏହାର ସୁଫଳ ପାଇପାରିବେ। ସେପଟେ ଚାଷ ପାଇଁ ଗଡ଼ବଳଭଦ୍ରପୁର, ଦୋକନ୍ଦା, ବକୁ, ଦିବ୍ୟସିଂହପୁର, ସାହୁପଡ଼ା, ଗଡ଼ଖାରଦ, ଦେଇପୁର, ବଡ଼ାଲ, ଦୋଛିଆ ଆଦି ପଞ୍ଚାୟତର ଚାଷୀମାନେ ଚାଷ କାର୍ଯ୍ୟ କରିପାରିବେ।
ଆମେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଏଠି କରିବାର ଡିମାଣ୍ଡ ଅଛି, ତାର ଏକ୍ସିସ୍ ଠିକ୍ କରିବା ପାଇଁ ଆସିଛୁ। କେଉଁ ଜାଗାରେ ସେଇଟା କଲେ ଠିକ୍ ହେବ, ସେ ଜାଗାଟା ଲୋକେଟ୍ କରିବା ପାଇଁ ଆସିଛୁ। ଏଟା ହେଇଗଲା ପରେ ଏଠି 2.5 ଲକ୍ଷ ଲୋକ ଗୋଟେ ବ୍ଲକର, ଆଉ ଗୋଟେ ବ୍ଲକର 1.5 ଲକ୍ଷ ଲୋକ, ଏଇଭଳି ଭାବରେ 4 ଲକ୍ଷ ଲୋକଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଦିଆଯାଇପାରିବ। ଆଉ ଇରିଗେସନ୍ ଗୋଟେ ମେଗାଲିଫ୍ଟ ଯଦି ବସାଯିବ, ତାହେଲେ 1000 ହେକ୍ଟର ଜମି ପାଇଁ ପାଣି ଯୋଗାଯାଇପାରିବ।
ଯେଉଁ ଆମେ ଗୋଟେ ଅନ୍ତଃ ନଦୀ ଜଳାଶୟ କରିବାକୁ ଯାଉଛୁ, ଯାହାକୁ ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ବୋଲି କହୁ, ଗୋଟେ ଷ୍ଟ୍ରକ୍ଚରର ଏକ୍ସିସ୍ ତାକୁ ଆମେ ଫାଇନାଲାଇଜ୍ କରିବା ପାଇଁ ଆସିଥିଲୁ। ମୋ ସହିତ ମୋର ଟିମ୍, ଚିଫ୍ ଇଞ୍ଜିନିୟର ଡିଜାଇନ୍ସ ଆଉ ପ୍ଲାନିଂର ଅଫିସରମାନେ ଆସିଛନ୍ତି, MD OCC ବି ଆସିଛନ୍ତି। ତେଣୁ ଆମେ ଯଦି ଏଠି ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବା, ତାହେଲେ ଏଇ ପାଖର ତିନିଟା ବ୍ଲକ, କଣାସ, ସତ୍ୟବାଦୀ ଆଉ ବ୍ରହ୍ମଗିରି, ଏଇ ତିନିଟା ବ୍ଲକରେ ପ୍ରାୟ 4 ଲକ୍ଷ ଲୋକ ସେମାନେ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ତାଙ୍କର ସୁବିଧା ହେଇପାରିବ।
ପୁରୀ ଜିଲ୍ଲାର ସବୁଠାରୁ ତଳିଆ ଅଞ୍ଚଳ ଭାବେ ବେଶ୍ ପରିଚିତ ଡେଲାଙ୍ଗ, କଣାସ, ବ୍ରହ୍ମଗିରି ଅଞ୍ଚଳରେ ପାନୀୟ ଜଳର ସମସ୍ୟା ସହିତ ଚାଷ ପାଇଁ ନଦୀ ଜଳର ସମସ୍ୟା ମଧ୍ୟ ଲାଗି ରହିଥାଏ। ଚାଷୀମାନଙ୍କ ସମସ୍ୟାକୁ ବୁଝିବା ପରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ରାଜ୍ୟ ସରକାରଙ୍କ ଡ୍ରେନେଜ୍ ବିଭାଗକୁ ଜଣାଇଥିଲେ। ଏହାପରେ ଡ୍ରେନେଜ୍ ବିଭାଗ ପକ୍ଷରୁ ସର୍ଭେ କରାଯିବା ସହିତ ଏକ ନକ୍ସା ପ୍ରସ୍ତୁତ କରାଯାଇସାରିଛି।
ଆଗେ ଏତେ ବନ୍ଧବାଡ଼ ନଥିଲା, ତେଣୁ ଚାଷବାସର ଅସୁବିଧା ନଥିଲା। ବର୍ତ୍ତମାନ ଯେଉଁ ବନ୍ଧବାଡ଼ ହେଇଗଲା ଚାରିଆଡ଼େ, ତେଣୁ ପାଣିର ଅଭାବ ଧରୁଛି। ଚାଷୀ ତାର ପାଣି ପାଇଁ ହିଁ ଚାଷ କରିବ। ତେଣୁ ଚାଷ ଜମିକି ଯେତେବେଳେ ପାଣି ନାହିଁ, ଚାଷୀ ହା ହୁତାଶ ହେଇକି ମରୁଛି। ତେଣୁ ଚାଷ ଜମିକି ପାଣିର ନିହାତି ଆବଶ୍ୟକ। ତେଣୁ ପାଣି ପାଇଁ ହିଁ ବ୍ୟାରେଜର ଆବଶ୍ୟକତା ପଡ଼ୁଛି।
ମାନ୍ୟବର ବିଧାୟକ ଉମା ସାମନ୍ତରାୟଙ୍କ ନେତୃତ୍ୱ, ତାଙ୍କ ଦୃଢ଼ ନେତୃତ୍ୱକୁ ଭଲ ପାଇ ଆଜି ନବୀନ ବାବୁ ରାଜ୍ୟ ସରକାର ମଧ୍ୟ ଭେଟି ଦେଇଛନ୍ତି ସତ୍ୟବାଦୀ ପାଇଁ, କଣାସ ବ୍ଲକ ପାଇଁ ଯେଉଁ ମେଘା ପାନୀୟ ଜଳ ପ୍ରୋଜେକ୍ଟ ହେଉ କିମ୍ବା ଆପଣଙ୍କର ଯେଉଁ ବ୍ୟାରେଜ ହେଲା ପରେ ଯେଉଁ କୃଷକମାନେ ଯେଉଁ ଉପକୃତ ହେବେ, ସେଥିପାଇଁ ମଧ୍ୟ ବିଧାୟକଙ୍କ ପାଖକୁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ପ୍ରାୟ 220 କୋଟି ଟଙ୍କା ମଞ୍ଜୁର କଲେ କଣାସ ବ୍ଲକର 28ଟା ପଞ୍ଚାୟତ, ସତ୍ୟବାଦୀର
ଚାରୋଟି ପଞ୍ଚାୟତକୁ ପିଇବା ପାଣି ଯୋଗାଇବା ପାଇଁ ତ ପାଣିର ସୁଅ କମିଯାଉଛି। ତେଣୁ ସେଥିପାଇଁ ଆମେ ବେଣା ଗାଁଠାରେ ଏକ ବ୍ୟାରେଜ୍ ପାଇଁ ନିଷ୍ପତ୍ତି ନେଲୁ। ତାହେଲେ ଆମେ ସବୁଦିନ ପାଇଁ ପିଇବା ପାଣିର ଅସୁବିଧାଟା ଏକରେ ସମାଧାନ ହେବ।
ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପରେ ଆଉ କିଛି ଦିନ ପରେ କାମ ଆରମ୍ଭ କରାଯିବ। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ଲକଡାଉନ ସମୟରେ ଶ୍ରମିକମାନଙ୍କୁ ମିଳିଛି କାମ। ନିଜ ଗାଁକୁ ଫେରିଆସି ଘରେ ବସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ କଟକ ଜିଲ୍ଲା ବାଙ୍କି ବ୍ଲକର ଓସ୍ତିଆ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ମନରେଗାରେ କାମ ଯୋଗାଇ ଦେଇଛନ୍ତି। ଏବେ କାମ ଆରମ୍ଭ କରି ବସି ରହିଥିବା ପ୍ରବାସୀ ଶ୍ରମଜୀବୀ ବେଶ୍ ଖୁସି।
ମହାମାରୀ କରୋନା ଓ ଏହାକୁ ନେଇ ଲକଡାଉନ ଓ ସଟ୍ଡାଉନ ମଧ୍ୟରେ ଘାଣ୍ଟି ହୋଇଯାଇଛନ୍ତି ଶ୍ରମଜୀବୀ। ଆଉ ଏପରି ସ୍ଥିତିରେ ପ୍ରବାସୀ ଶ୍ରମିକଙ୍କ କଥା ତ ନ କହିବା ଭଲ। ହେଲେ କଟକ ବାଙ୍କି ବ୍ଲକର ଓସ୍ତିଆ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ମନରେଗାରେ କାମ ଯୋଗାଇ ଦେଇଛନ୍ତି। ପଞ୍ଚାୟତରେ ଚାରୋଟି ପ୍ରକଳ୍ପ ପାଇଁ ଯୋଜନା କରାଯାଇ ଜବ୍ କାର୍ଡ ମାଧ୍ୟମରେ କାମ ଆରମ୍ଭ କରାଯାଇଛି। ବିଷ୍ଣୁପୁର ହରିଜନ ସାହି ରାସ୍ତା ନିର୍ମାଣ, ଅଂଶୁପା ନିକଟସ୍ଥ ପାର୍କ ନିକଟରେ ପଡ଼ିଆ ଭଳି ପ୍ରକଳ୍ପ କାମ ଆରମ୍ଭ ହୋଇଛି। ସ୍ଥାନୀୟ ମହିଳା ସରପଞ୍ଚ ପ୍ରଥମ ପର୍ଯ୍ୟାୟରେ 97 ଜଣ କାର୍ଡଧାରୀଙ୍କୁ କାମ ଯୋଗାଇ ଦେଇଛନ୍ତି। କାମ ପାଇଁ ଖୁସି ପ୍ରକାଶ କରିଥିବା ବେଳେ ମନରେଗାରେ ଦୈନିକ ମଜୁରୀ 215 ଟଙ୍କାରୁ ବୃଦ୍ଧି କରି 300 ଟଙ୍କା କରିବା ପାଇଁ ଜବ୍ କାର୍ଡଧାରୀ ଦାବି କରିଛନ୍ତି।
କୁଆଡ଼େ କିଛି କାମ ନାହିଁ, ବାହାରୁ ଆସିକି ବର୍ତ୍ତମାନ ଗାଁରେ ବସିଥିଲୁ। ସରପଞ୍ଚ ମହୋଦୟ ଆମକୁ କାମ ଦେଉଛନ୍ତି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। 215 ଟଙ୍କା ଲେଖା ପର ଡେ ମିଳୁଛି ଆଉ ଆମେ ଏ କାମକୁ ପାଇ ବହୁତ ଖୁସି।
କାମପାଟି କିଛି ନାହିଁ, ରୋଗ ପଇଲା ଦିନଠୁ ହଇରାଣ ହେଉଛୁ। ଆଉ ଆମ ଗାଁର ସରପଞ୍ଚ ଆମକୁ କାମ ଦେବାରୁ ଏମିତି ଏନର୍ଜି କାମ ଆମେ ଆସିକି ଘରେ ପିଲା ଛୁଆଙ୍କ ପାଇଁ ଖଟୁଛୁ। ଆଉ କ'ଣ କରିବୁ ଘରେ ବସିକି?
ଆମର ବାହାର କାମ କରୁଥିଲୁ, କିଛି ଲକଡାଉନ୍ ବେଳେ ଆମେ ଯାଇ ଯିବା ଆସିବା କରିପାରିଲୁନୁ। ସରପଞ୍ଚଙ୍କ ମାଧ୍ୟମରେ ରାସ୍ତା କାମ ଭଲ ଲାଗୁଛି। ଆମେ ତ କୁଆଡ଼େ ଯାଇପାରିବୁନି ଲକଡାଉନ୍ ବେଳେ ବାହାରକୁ, ଏଇଠି ଯାହା ହଉ ଭଲ ଚାଲିଛି କାମ।
ଲକଡାଉନ୍ ବେଳେ ସମସ୍ତେ ଘରେ ବସିଥିଲେ। ସମସ୍ତଙ୍କୁ ସରପଞ୍ଚଙ୍କ ତତ୍ତ୍ୱାବଧାନରେ କାମ କେଉଁଠି ନଥିବାରୁ ଏଠି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ 215 ଟଙ୍କା ସର୍ବନିମ୍ନ ମଜୁରୀରେ କାମ କରାଯାଉଅଛି। ଏଠି ଲୋକମାନଙ୍କର ଆଉ ଟିକେ ରହୁଛି, ଯେତିକି 215 ଟଙ୍କା ସମସ୍ତଙ୍କୁ ସାପେକ୍ଷ ହେଉନାହିଁ। ତେଣୁକରି ପ୍ରଥମ କରି ଲୋକମାନେ ଚାହୁଁଛନ୍ତି ସରକାର ଆଉ କିଛି ଯଦି ତାଙ୍କର ବଢ଼ାନ୍ତେ ତାହେଲେ ଲୋକମାନେ ଉପକୃତ ହୁଅନ୍ତେ।
ସମସ୍ତ ଜବ୍ କାର୍ଡଧାରୀମାନଙ୍କୁ 2 ସପ୍ତାହରେ 12 ଦିନର କାମକୁ ମଜୁରୀ ମଷ୍ଟର ରୋଲ ଅନୁସାରେ ପଇଠ କରାଯିବ ବୋଲି ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି।
ସବୁ ଲୋକଙ୍କୁ କାମ ଏନଗେଜ୍ କରିବା ପାଇଁ ଚାଲିଛି MGNREGSରେ। ଏଇଟା ହେଉଛି ବିଷ୍ଣୁପୁର ରେଭେନ୍ୟୁ ଭିଲେଜ। ଏଠି ଆମେ ତିନୋଟି ଜାଗାରେ କାମ କରୁଛୁ। ଏଇ ଯେଉଁ ଜାଗା ଉପରେ ମୁଁ ଠିଆ ହେଇଛି, ଏଇଟା ହେଉଛି RD two ହରିଜନ ସାହି ରାସ୍ତା। 6 ଲକ୍ଷ ଟଙ୍କା 60-40 ରେସିଓରେ କାର୍ଯ୍ୟକ୍ରମ ହେବ। ଏଠି ଲେବରମାନଙ୍କୁ ଦୈନିକ 37ରୁ 40 ଲେବରଙ୍କୁ ଦିଆଯାଉଛି। ଏ ସପ୍ତାହରେ ଆମେ ଆଉ ଲୋକ ବଢ଼ିବା ପାଇଁ ଆପ୍ଲିକେସନ୍ କରିଛନ୍ତି, ଆର ସପ୍ତାହରେ ଆଉ ବଢ଼େଇବୁ।
ଦୈନିକ 215 ଟଙ୍କା କାର୍ଯ୍ୟ କରି ସେମାନେ ପାରିଶ୍ରମିକ ପାଇଁ ବେଶ ଆନନ୍ଦିତ ଅଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ 215 ଟଙ୍କା ଦୈନିକ ଯେଉଁ ପାରିଶ୍ରମିକ ରହିଛି ତାହାକୁ 300 ଟଙ୍କା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନିକଟରେ ଦାବି ମଧ୍ୟ କରିଛନ୍ତି, ଯାହାଫଳରେ କି କେନ୍ଦ୍ର ସରକାର ଏହି ଶ୍ରମିକମାନଙ୍କ କଥାକୁ ବିଚାରକୁ ନେବା ପାଇଁ ଏଠି ଶ୍ରମିକମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।